ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି ଆପଣଙ୍କର 1 ଏପ୍ରିଲ, 1 ଏପ୍ରିଲ ଆପଣଙ୍କର ଦିନଟିର ଏନର୍ଜି କେମିତି ରହିବ, କ'ଣ ଆପଣଙ୍କର ସାଙ୍ଗରେ ଆଜି ଦିନରେ ଘଟିବ, ସେ ଉପରେ ଏଇ ଟ୍ୟାରୋ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ ଆଜି ଏନର୍ଜି ରହିବ, କେମିତି ଆଜି କଟିବ ଦିନଟି ଆପଣଙ୍କର। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ଆପଣ ଦେଖିବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଦେଖିବା ସେମାନଙ୍କର କ'ଣ ଆସିଛି। ସେମାନଙ୍କର ଆସିଛି ଟେନ୍ ଅଫ୍ ପେଣ୍ଟିକଲ୍ସ। ତ ଟେନ୍ ଅଫ୍ ପେଣ୍ଟିକଲ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଯାହା ବି ପଇସା ଆପଣ କମେଇଛନ୍ତି, ଯାହା ବି ସକ୍ସେସ୍ ହେଇଛନ୍ତି, ଆପଣ ସେ ଉପରେ ଆପଣଙ୍କ ପରିବାର ସହିତ ଆପଣ ଡିସ୍କସନ୍ କରୁଛନ୍ତି। ସେ ପଇସାକୁ ଆପଣ ଏନ୍ଜୟ କରୁଛନ୍ତି, ସେ ଉପରେ ଡିସ୍କସନ୍ କରୁଛନ୍ତି। ଆପଣମାନଙ୍କର ଯେଉଁମାନେ ୱେଲ୍ ୱିଶର, ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କ ଭଲ ମନ୍ଦରେ ଠିଆ ହୁଅନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ମିଶିକି ଡିସ୍କସନ୍ କରୁଛନ୍ତି। ଆଉ ଆପଣ ସେମାନଙ୍କୁ ଯେତିକି ଭଲ ପାଆନ୍ତି, ଆପଣଙ୍କ ପରିବାର ବର୍ଗଙ୍କୁ ଆଉ ଆପଣଙ୍କ ୱେଲ୍ ୱିଶରମାନଙ୍କୁ, ସେମାନେ ବି ଆପଣଙ୍କୁ ସେତିକି ସମ୍ମାନ ଦିଅନ୍ତି ଆଉ ଭଲ ପାଆନ୍ତି। ଆଉ ଆପଣ ଯାହା ବି କମେଇଛନ୍ତି, ସେମାନଙ୍କ ପାଇଁ ହିଁ କମେଇଛନ୍ତି, ସେମାନେ ହିଁ ସେଟାକୁ ଏନ୍ଜୟ କରୁଛନ୍ତି। ଆପଣ ମଧ୍ୟ ତାଙ୍କ ସହିତ ମିଶିକି ଏନ୍ଜୟ କରୁଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼। ସେମାନଙ୍କର ଆସିଛି ଫାଇଭ୍ ଅଫ୍ କପ୍ସ। ତ ଫାଇଭ୍ ଅଫ୍ କପ୍ସ କାର୍ଡ଼ କହୁଛି, ଏଇଟା ଗୋଟେ ନେଗେଟିଭ୍ କାର୍ଡ଼। କ'ଣ ନେଗେଟିଭ୍? କେଉଁଥିରେ ନେଗେଟିଭ୍ ନା, ଆପଣମାନଙ୍କର ଯାହା ସାଙ୍ଗରେ ଇମୋସନାଲି ଆଟାଚମେଣ୍ଟରେ ଅଛନ୍ତି, ତାଙ୍କ ଭିତରୁ କାହା ସାଙ୍ଗରେ ଗୋଟେ ଡିଷ୍ଟର୍ବାନ୍ସ ହେଇଯିବ, ଯାହାଫଳରେ କି ଆପଣଙ୍କ ମନ ଦୁଃଖ ହେଇଯିବ, ଯାହାଫଳରେ କି ଆପଣଙ୍କୁ ଟେନସନ୍ ହେଇଯିବ, ଆପଣ ପୁରା ଡିପ୍ରେସନରେ ପଳେଇଯିବ। ଯେଉଁ ରିଲେସନସିପ୍ ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି, ଯାହା ସାଙ୍ଗରେ କଟିଗଲା ଛାଡ଼ନ୍ତୁ, ଯେଉଁ ଯିଏ ଅଛନ୍ତି ତାଙ୍କୁ ବି ଆପଣ ଆଉ ଦେଖିବାକୁ ପସନ୍ଦ କରିବେନି। ସେଇଭଳିଆ ସିଚୁଏସନ୍ ଆପଣଙ୍କର ଆସିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସୁଛି। ସେମାନଙ୍କ ପାଇଁ ଆସିଛି Knight of Cups। ତ ନାଇଟ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଯାହା ସାଙ୍ଗରେ ଆପଣଙ୍କର ଇମୋସନାଲି ଆଟାଚମେଣ୍ଟରେ ଯେଉଁମାନଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ପରିବାର ବର୍ଗ ହେଇପାରେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହେଇପାରନ୍ତି, ଆପଣଙ୍କର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇପାରେ, ଆପଣଙ୍କର ହଜବେଣ୍ଡ ୱାଇଫ୍ ହେଇପାରନ୍ତି, ଆପଣଙ୍କର ଛୁଆ ବି ହେଇପାରନ୍ତି, ଯାହା ସାଙ୍ଗରେ ଆପଣ ଇମୋସନାଲି ଆଟାଚମେଣ୍ଟ ଅଛନ୍ତି, ଆଜି ଆପଣଙ୍କର ମନ ହେଉଛି ସେମାନଙ୍କ ସାଙ୍ଗରେ ଯାଇ ଦେଖା କରିବାକୁ, ସେମାନଙ୍କ ସାଙ୍ଗରେ ଟାଇମ୍ ବିତେଇବାକୁ, ସେମାନଙ୍କ ପାଖକୁ ଯିବାକୁ। ଏଇଭଳିଆ ଏନର୍ଜି ଆପଣଙ୍କର ଅଛି। ଆଉ ଆପଣ ଯିବେ ମଧ୍ୟ ଆଉ ତାଙ୍କ ସାଙ୍ଗରେ ଦେଖା ବି କରିବେ। ଆଜିର ଏନର୍ଜି ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Eight of Sword। Eight of Sword card କହୁଛି ଯେ ଆଜି ଆପଣ ଟୋଟାଲି ନିଜର ନିଜେ ତିଆରି କରିଥିବା ସନ୍ଦେହରେ ଫସି ଯାଇଛନ୍ତି, ଯାହାର କି କିଛି ଅସ୍ତିତ୍ୱ ନାହିଁ। ଆପଣ ଏଇ ସନ୍ଦେହଟାକୁ ନିଜେ ତିଆରି କରିଛନ୍ତି। ଆପଣ ମନେ ମନେ ଭାବୁଛନ୍ତି ଯେ ଏତେ ଚିକଣ ଚାକଣ ହେଇକି ବାହାରକୁ ଏ ଲୋକ ଯାଉଛି, ହଜବେଣ୍ଡ ହଉ ବା ୱାଇଫ୍ ହଉ ବା ପିଲାମାନେ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, କ'ଣ ବାହାରେ ଯାଇକି କ'ଣ କରୁଛି କି, ଏଇଟା କରୁଛି କି, ସେଇଟା କରୁଛି କି, ସିଏ ମୋତେ ଏଇଟା କହୁଥିଲା, କ'ଣ ତାର ଇଣ୍ଟେନସନ୍ ଏଇଆ କି, ମାନେ ଅଯଥା ଜିନିଷ ସବୁ ଚିନ୍ତା କରୁଛନ୍ତି। ଚିନ୍ତା କରିକି ଆପଣ ସନ୍ଦେହ ହେଉଛି ସବୁର ମୂଳର କାରଣ, ଯେ କି ଆପଣଙ୍କୁ ପୁରା ଖାଇଯିବ, ପୁରା ନଷ୍ଟ କରିଦେବ ଆପଣଙ୍କ ଲାଇଫକୁ। ସେଇ ଜିନିଷ ଆଜି ଆପଣଙ୍କ ସାଙ୍ଗରେ ହେଉଛି। ଆପଣ ସେଇଟାକୁ ନିଜେ କ୍ରିଏଟ୍ କରୁଛନ୍ତି। କିଛି ସେଥିରେ ଅସ୍ତିତ୍ୱ ନାହିଁ, ସତ୍ୟତା ନାହିଁ, ଯାହାଫଳରେ ଆପଣଙ୍କ ଦେହ ଖରାପ ହେଇଯିବ। ଆପଣ ଏନଜାଇଟି ଇସ୍ୟୁରେ ପଡ଼ିଯିବେ ଯେ ଏମିତି ପଡ଼ିଯିବେ ଯେ ଡକ୍ଟର ବିନା ଆଉ ଆପଣ ନିଜେ ଠିକ୍ ହେଇପାରିବେନି। ଆପଣଙ୍କୁ ଗୋଟେ ଡକ୍ଟର ଦରକାର ୟାକୁ ଠିକ୍ କରିବାକୁ ହେଲେ। ନିଜେ ଆଉ ସେଥିରୁ ବାହାରି ପାରିବେନି। ଆପଣ ଆଖି ଖୋଲିକି ଦେଖୁନାହାନ୍ତି ଆକ୍ଚୁଆଲି ଯେଉଁ ଜିନିଷଟା କ'ଣ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Six of Cups। Six of Cups card କହୁଛି ଆଜି ଆପଣଙ୍କୁ ଆପଣଙ୍କର ଗୁରୁଜନ, ଆପଣଙ୍କ ମଦର ସାଇଡ଼ରୁ ହେଇପାରନ୍ତି, ଆପଣଙ୍କ ଫାଦର ସାଇଡ଼ରୁ ବି ହେଇପାରନ୍ତି, ତ ସେମାନଙ୍କ ପକ୍ଷରୁ କିଛି ଗୋଟେ ଆପଣଙ୍କୁ ଗିଫ୍ଟ ମିଳିବ ଆଉ ସେମାନଙ୍କ ପାଖରୁ ଭଲ ପାଇବା ମିଳିବ। ସେମାନଙ୍କ ସାଙ୍ଗରେ ଦେଖା ବି ହେଇପାରେ।
ଆଜିର ଏନର୍ଜି ଏଇଆ କହୁଛି। ତ କ'ଣ ଗିଫ୍ଟ ମିଳିବ? ମେ ବି ପଇସା ହେଇପାରେ, ମେ ବି ଭଲ ପାଇବା ହେଇପାରେ, ମେ ବି ବ୍ଲେସିଂ ହେଇପାରେ, ମେ ବି ତାଙ୍କର ବିଜନେସ୍ର ଗୁଡ଼ୱିଲ୍ ହେଇପାରେ, ମେ ବି ବିଜନେସ୍ ବି ହେଇପାରେ, ମେ ବି ଗୋଲ୍ଡ ବି ହେଇପାରେ, ମେ ବି ଆପଣଙ୍କର ଲ୍ୟାଣ୍ଡ ବିଲ୍ଡିଂ ବି ହେଇପାରେ, କିଛି ବି ହେଇପାରେ। କିଛି ଗୋଟେ ଗିଫ୍ଟ ଆପଣଙ୍କୁ ଆଜି ମିଳିବାଟା ମିଳିବ। ସେକେଣ୍ଡ ଥିଙ୍ଗ କ'ଣ? ଆପଣଙ୍କର ଯେଉଁମାନେ ପୁରୁଣା ସାଙ୍ଗ, ଯେଉଁମାନଙ୍କ ସାଙ୍ଗେ ବହୁତ ଦିନ ହେଲାଣି ଆପଣଙ୍କର ଆଟାଚମେଣ୍ଟ ନାହିଁ, ଦେଖା ହେଇନି, ସେମାନଙ୍କ ସାଙ୍ଗରେ ଆଜି ଫୋନ୍ରେ ହଉ ବା କୌଣସି ମାଧ୍ୟମରେ ହଉ ଆପଣଙ୍କ ସାଙ୍ଗରେ ଟଚ୍ରେ ଆସିବେ ସେମାନେ, ତାଙ୍କ ସାଙ୍ଗରେ ଦେଖା ହେବେ, ବହୁତ ଖୁସି ହେବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15, 21, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ପେଜ୍ ଅଫ୍ ୱାନ୍ଡସ୍। ତ ପେଜ୍ ଅଫ୍ ୱାନ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କ ପାଖକୁ ଗୋଟେ ନୂଆ ଅଫର୍ ଆସିବ ଆପଣଙ୍କ କ୍ୟାରିୟରରେ କାମ ପାଇଁ, ଯେଉଁଟାକି ଆପଣ ଯଦି ଇମ୍ପ୍ଲିମେଣ୍ଟ କରିବେ, ଯଦି ତାକୁ କାମରେ ଲଗେଇବେ, ତାହେଲେ 100% ଆପଣ ସକ୍ସେସ୍ ହେବେ। କିନ୍ତୁ ଏଇଟା ହେଉଛି ପେଜ୍ କାର୍ଡ଼। ପେଜ୍ କାର୍ଡ଼ର ନେଚର୍ ହେଉଛି ଯୁବରାଜ। ପେଜ୍ ହେଲେ ଯୁବରାଜ, ରାଜାଙ୍କର ଘରେ ଜନ୍ମ ଯେଉଁମାନେ ହୁଅନ୍ତି। ତ ଆଜିର ଏନର୍ଜି ଆପଣମାନଙ୍କର ଏଇଭଳିଆ ରହିବ ଯେ ଆପଣ କୌଣସି ରେସ୍ପନ୍ସିବିଲିଟି ଉଠିବାକୁ ଭଲ ପାଇବେନି। ଆପଣଙ୍କ ଫ୍ରିଡ଼ମ୍ରେ ବାଧା ଆସିବା ଦରକାର ନାହିଁ। ଆପଣ ପୁରା ଫ୍ରିଡ଼ମ୍ ଲଭର୍। ମଝିରେ କେହି ଆଉ ଡିଷ୍ଟ୍ରାକ୍ସନ୍ କଲେ ଆପଣଙ୍କୁ ପସନ୍ଦ ନାହିଁ। ଆପଣ କୌଣସି କାମ କରନ୍ତିନି। ଆପଣଙ୍କ ପାଇଁ ଲୋକ କାମ କରନ୍ତି, ଆପଣ ବସିକି ଖାଆନ୍ତି, ଆପଣ ଏନ୍ଜୟ କରନ୍ତି। ତେଣୁକରି ଆପଣ କାମ କରିବାକୁ ପସନ୍ଦ କରିବେନି। ଆପଣ କେବଳ ଯେଉଁ ଅଫର୍ଟା ଆସିବ ତା ଉପରେ ସର୍ଭେ କରିବେ। ଏମିତି କଲେ ଏମିତି ହେବ, ସେମିତି କଲେ ସେମିତି ହେବ, କେବଳ ସର୍ଭେ କରିବେ, ଆଗକୁ ବଢ଼ିବେନି। କିନ୍ତୁ କାର୍ଡ଼ କହୁଛି ଆଗକୁ ବଢ଼ନ୍ତୁ, କାମରେ ଲଗାନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ତାଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ସେଭେନ୍ ଅଫ୍ ୱାନ୍ଡସ୍। ତ ସେଭେନ୍ ଅଫ୍ ୱାନ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣ ଭାରି ପ୍ରେସରରେ ରହିବେ, ଭାରି ଟେନସନ୍ରେ ରହିବେ, ପୁରା ଇଲ୍ୟୁଜନ୍ ବଢ଼ିଯିବ, ଆପଣଙ୍କର ଟେନସନ୍ ବଢ଼ିଯିବ। ମାନେ ଏତେ ପ୍ରେସର, କାମର ପ୍ରେସର ଯେ ଆପଣ ଚିନ୍ତା କରିପାରୁନାହାନ୍ତି ଯେ କେଉଁ ଗୋଟାକ ଆଗ କରିବି, କେଉଁ ଗୋଟାକ ସାରିବି, କେମିତି ସାରିବି, ଏଇ ଚିନ୍ତାରେ ଆପଣ ରହିବେ। କାମର ପ୍ରେସର ଆଜି ବହୁତ ରହିବ, ଯାହାଫଳରେ କି ଆପଣ କେଉଁଟା କରିବେ ବୋଲି କିଛି ଚିନ୍ତା କରିପାରୁନାହାନ୍ତି। ଏତେ ପ୍ରେସର ଯେ ଆପଣ ଟେନସନ୍ ହେଇଯାଉଛନ୍ତି। କିନ୍ତୁ କାର୍ଡ଼ କହୁଛି ଯେ ୱାନ୍ ବାଇ ୱାନ୍, ଗୋଟେ ବାଇ ପରେ ଗୋଟେ କାମ କରନ୍ତୁ। ଯେଉଁଟା ନିହାତି ଆବଶ୍ୟକ ଆଗ, ସେଇ କାମଟିକୁ ଆଗ ସାରନ୍ତୁ। ଧୀରେ ଧୀରେ ଗୋଟିଏ ଗୋଟିଏ କରିକି କାମ ସାରନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ, କାରଣ ଆପଣ ଟେନସନ୍ ଅଛନ୍ତି, ବହୁତ ଟେନସନ୍, ବହୁତ ଇଲ୍ୟୁଜନ୍। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ନାଇଟ୍ ଅଫ୍ ପେଣ୍ଟିକଲ୍ସ। ତ ନାଇଟ୍ ଅଫ୍ ପେଣ୍ଟିକଲ୍ସ କାର୍ଡ଼ କହୁଛି ଯେ ଆଜି ସରି, ନାଇଟ୍ ଅଫ୍, ହଁ, ନାଇଟ୍ ଅଫ୍ ପେଣ୍ଟିକଲ୍ସ। ତ ଆଜି ଆପଣ ପଇସା କମେଇବାରେ ପୁରା ଲାଗିଯିବେ। କ୍ୟାରିୟରରେ ଏମିତି ଲାଗିବେ, ଖାଲି ପଇସାରେ ଆପଣଙ୍କର ମନ, ଭାଇ ପଇସା କେମିତି କମେଇବାର ଅଛି, ଆଉ ସେଥିରେ ସକ୍ସେସ୍ ମଧ୍ୟ ହେବେ। ରାଜା ଭଳିଆ ପୁରା ଆଜି ଦିନଟା ବିତିବ, ଏତେ ସକ୍ସେସ୍ ପାଇବେ। ଯାହାର ଯେଉଁ ଲେବୁଲ୍, ତା ମାନେ ନୁହଁ ଯେ ଆପଣ ଧୀରୁଭାଇ ଅମ୍ବାନୀ ଭଳିଆ ପଇସା କମେଇବେ, ନା ନା, ଯାହାର ଯେଉଁ ଲେବୁଲ୍, ତ ସେଇ ଲେବୁଲ୍ରୁ ବି ସେ ଅଧିକ କମେଇବ। କଳେ ବଳେ କୌଶଳେ ଯେତେ ପ୍ରକାରର ମାଧ୍ୟମ ଅଛି, ସେ ୟୁଟିଲାଇଜ୍ କରିକି ସେ କମେଇବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Two of Cups. Two of Cups card କହୁଛି ଯେ ଆଜି ଆପଣଙ୍କର ଏମିତି ଗୋଟିଏ ଜୀବନସାଥୀ ହଉ ବା ଫ୍ରେଣ୍ଡ ହଉ ବା ଆପଣଙ୍କ ପରିବାର ବର୍ଗରେ କିଏ ହୁଅନ୍ତୁ ବା ଆପଣଙ୍କର ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମିତି ଗୋଟେ ରିଲେସନ୍ ଆଜି କ୍ରିଏଟ୍ ହେବ ବା ନୂଆ ରିଲେସନ୍ ମିଳିବ, ଯାହାକୁ ଆପଣ ମନ ଭିତରେ ଖୋଜୁଥିଲେ। ଆଉ ଆପଣ ତାକୁ ଯେତିକି ଭଲ ପାଇବେ, ସେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଇବ। ଭଗବାନଙ୍କର, ଡିଭାଇନଙ୍କର ବ୍ଲେସିଂ ଆପଣଙ୍କ ଉପରେ ରହିଛି। ଯିଏକି ଆପଣଙ୍କ କାର୍ମିକ ରିଲେସନ୍। କାର୍ମିକ ମାନେ ପୂର୍ବ ଜନ୍ମର ସାଥୀ। ସାଥୀ ମାନେ କେବଳ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନୁହଁ, ଫ୍ରେଣ୍ଡ ବି ହେଇପାରେ, ଭାଇ ଭଉଣୀ ବି ହେଇପାରନ୍ତି, ବାପା ମା' ବି ହେଇପାରନ୍ତି, ପରିବାର ବର୍ଗର ଅନ୍ୟ କେହି ବି ହେଇପାରନ୍ତି, ଦୂରଟ ରିଶ୍ତେଦାର ବି କିଏ ହେଇପାରନ୍ତି। ତ ସିଏ ହେଉଛନ୍ତି ଆପଣଙ୍କର କାର୍ମିକ। ପୂର୍ବ ଜନ୍ମରେ ତାଙ୍କ ସାଙ୍ଗରେ କର୍ମର କିଛି ରହିଯାଇଛି, ଏ ଜନ୍ମରେ ଆସିଛନ୍ତି ଆପଣଙ୍କ ସାଙ୍ଗରେ ପୂରଣ କରିବାକୁ, ଯେଉଁଟାକି ଆପଣ ତାଙ୍କୁ ଯେତିକି ଭଲ ପାଉଛନ୍ତି, ସେ ବି ଆପଣଙ୍କୁ ସେତିକି ଭଲ ପାଉଛନ୍ତି। ଯେଉଁମାନଙ୍କ ଖୋଜୁଛନ୍ତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, କି ଲାଇଫ୍ ପାର୍ଟନର୍, ସେମାନଙ୍କୁ ବି ଆଜି ମିଳିବାର ଚାନ୍ସ ଅଛି। ତ ଯଦି ଆପଣଙ୍କୁ ମିଳିଗଲା, ତାହେଲେ ଆପଣ 100% ସାଟିସ୍ଫାଏଡ଼୍ ମେଣ୍ଟାଲି ହେବେ। ମନ ଭିତରେ ଖୋଜୁଥିଲେ ଏଇଭଳିଆ ଗୋଟେ ରିଶ୍ତେଦାର। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଇଏ ଥିଲା ଆପଣଙ୍କର 4 ମାର୍ଚ୍ଚ, 4, ସରି, 1 ଏପ୍ରିଲ ଆପଣଙ୍କର ଦିନଟି କିପରି ରହିବ, କିପରି କଟିବ, କେମିତି ଏନର୍ଜି ରହିବ, ସେ ଉପରେ ମୁଁ ଏଇ ଟ୍ୟାରୋ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। ମୋର ଆଶା ଆପଣମାନେ ମୋର ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆପଣ ଓଡ଼ିଶା, ଓଡ଼ିଆ ପାଇଁ ମୁଁ ଏଇଟା ତିଆରି କରୁଛି, ଓଡ଼ିଆ ଲୋକଙ୍କ ପାଇଁ। ଆପଣ ଦେଖୁଛନ୍ତି, କିଛି ଲୋକ ଦେଖୁଛନ୍ତି, ସମସ୍ତେ ଦେଖୁନାହାନ୍ତି। ଯିଏ ବି ଦେଖୁଛନ୍ତି, ଆପଣ ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ ବଟନ୍ ବି ଚିପୁନାହାନ୍ତି। ବାହାର ଲୋକ ଚିପୁଛନ୍ତି, କିନ୍ତୁ ଆପଣ ଲାଇକ୍ ବଟନ୍ରେ ହାତ ମାରୁନାହାନ୍ତି ଆଉ କମେଣ୍ଟରେ ମଧ୍ୟ କିଛି ଲେଖୁନାହାନ୍ତି। ଖରାପ କଲେ ବି ସେ ଖରାପଟା ଲେଖନ୍ତୁ, କିଛି ବି ଲେଖୁନାହାନ୍ତି। କିଛି କରିବାକୁ ଚେଷ୍ଟା କରନ୍ତୁ। ମୁଁ ଜାଣିବି କେମିତି ଯେ ଆପଣଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି? ଆଉ ଯଦି ନୂଆ କିଛି ତିଆରି କରିବାକୁ ଚାହୁଁଛନ୍ତି, କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କୁହନ୍ତୁ, ମୁଁ ଭିଡ଼ିଓ ତିଆରି କରିବି। ନମସ୍କାର।